ଜୟ ଜଗନ୍ନାଥ, ନମସ୍କାର। ଆପଣ ସମସ୍ତଙ୍କୁ ସୀମାଜ କିଚେନ୍ ଓଡ଼ିଆକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣ ସମସ୍ତଙ୍କ ପାଇଁ ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି, ବ୍ରେକଫାଷ୍ଟ ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିନିଅନ୍ତୁ କ'ଣ ରେସିପି। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ମେଥି ଶାଗ ପରଟାର ରେସିପି ନେଇ ଆସିଛି, ସେ ବିଷୟରେ ଜାଣିବା। ତା ପୂର୍ବରୁ ଯଦି ଆପଣଙ୍କୁ ରେସିପି ଭଲ ଲାଗେ ଆଉ ଆପଣ ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ଆସନ୍ତୁ ଆରମ୍ଭ କରିବା ମେଥି ଶାଗ ପରଟା ରେସିପି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଟିପ୍ସ ଆଉ ଟ୍ରିକ୍ସ ଆପଣଙ୍କ ସହ ସେୟାର କରିବି। ଏଇଠି ମେଥି ଶାଗ ପରଟା ବନେଇବା ପାଇଁ ମେଥି ଶାଗ ସଫା କରି ଧୋଇ କାଟି ନେଇଛେ। କାଟି ନେଲା ପରେ ଏହା 300 ଗ୍ରାମ ଅଛି। ତା ପାଇଁ ଗହମ ଅଟା 250 ଗ୍ରାମ ଆଉ ବେସନ 50 ଗ୍ରାମ ନିଆହେଇଛି ଆଉ 250 ଗ୍ରାମ ବା ଗୋଟେ କପ୍ ଦହି ନିଆହେଇଛି। ଏହା ତାଜା ଦହି, ବିଲକୁଲ ଖଟା ବାଲା ନୁହଁ। ଜୁଆଣି ଗୋଟେ ବଡ଼ ଚାମଚ, ଲଙ୍କାଗୁଣ୍ଡ କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ଆଉ କଟା ହୋଇଥିବା କଞ୍ଚା ଲଙ୍କା ଆଉ ଅଦାର ଚପ୍ ଗୋଟେ ଚାମଚ। ଆପଣ ଚାହିଁଲେ ଏଥିରେ ପିଆଜ ପକାଇ ପାରିବେ, ମୁଁ ବିନା ପିଆଜରେ କରୁଛି। ଏହାକୁ ଆପଣ କୌଣସି ବ୍ରତରେ ବି ଖାଇପାରିବେ। ପ୍ରଥମେ ଗୋଟେ ବଡ଼ା ଜାଗା ନେଇକରି ସେଥିରେ ଆମେ ଅଟାକୁ ଦେଇ ଦେଇଛେ। ଭଲ ଭାବେ ଟିକେ ଗୋଳେଇ ନେଉଛେ, ଯାହା ବି ଦାନା ଦାନା ଥିବ ସବୁ ଗୁଣ୍ଡ ହେଇଯିବ। ଆଉ ବେସନକୁ ମିଶାଇ ନେଉଛେ ଅଟା ସହିତ, ଭଲ ଭାବେ ଗୋଳେଇ ନେଉଛେ। ଆଉ ଏବେ ଯେଉଁ ଜୁଆଣି ନେଇଛେ ତାକୁ ଏଇଭଳି ଦୁଇ ହାତର ପାପୁଲିରେ ଘଷିକିରି ପକାଇ ଦେଉଛେ। ଏହିପରି କରିବା ଦ୍ୱାରା ଜୁଆଣିର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଗୋଟେ ଭଲ ବାସ୍ନା ଆସିଥାଏ। ଜୁଆଣି ପକାଇବା ଦ୍ୱାରା ଆମକୁ ଯଦି ଡାଇଜେସନ୍ ହେବାରେ ପ୍ରୋବ୍ଲେମ୍ ହେଉଥିବ ତାହା ସହଜ ହୋଇଯିବ। ବିଶେଷ କରି ଶାଗ ଜାତୀୟ ଜିନିଷ କିମ୍ବା କୌଣସି ତୈଳୀୟ ଜିନିଷ ଖାଇଲେ ଗ୍ୟାଷ୍ଟ୍ରିକ୍ ହେବାର ଚାନ୍ସ ଥାଏ। ସେସବୁ ପ୍ରୋବ୍ଲେମ୍ ନ ହେବା ପାଇଁ ଜୁଆଣି ପକାଯାଏ। ଆଉ ଏବେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକରି ଭଲ ଭାବେ ଗୋଳେଇ ନେଇଛେ। ଏବେ କଞ୍ଚା ଲଙ୍କା କଟା ଆଉ ଅଦାକୁ ପକାଇ ଦେଉଛେ। ଏଇ ଲଙ୍କା ବିଲକୁଲ ରାଗବାଲା ନୁହଁ, ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ସେଥିରେ କଟା ଯାଇଥିବା ମେଥି ଶାଗକୁ ଦେଇ ଭଲ ଭାବେ ଚକୁଟି ନେଉଛେ। ଏହା କରିବା ଦ୍ୱାରା ମେଥି ଶାଗର ଯେଉଁ ସବୁ ଜଳୀୟ ଅଂଶ ଥିବ ଆମ ଅଟା ସାଙ୍ଗରେ ମିଶିଯିବ ଆଉ ପାଣି କମ୍ ଲାଗିବ। ଭଲ ଭାବେ ଚକଟି ନେଇଛେ। ଏବେ ସେଥିରେ ଦହିକୁ ଆଡ଼୍ କରିଦେବା। ଏଇଠି ମୁଁ କହି ରଖିବାକୁ ଚାହେଁ ଦର୍ଶକ ବନ୍ଧୁ, ଆପଣଙ୍କୁ ମେଥି ଶାଗ ଯଦି ପିତା ଲାଗୁଥିବ, ଏଇଭଳି କରିଲେ ମେଥି ଶାଗ ବିଲକୁଲ ବି ପିତା ଲାଗିବନି। ଅନେକଙ୍କର କମ୍ପ୍ଲେନ୍ ଥାଏ କି ମେଥି ପରଟା ଭଲ ଲାଗିନଥାଏ, ମେଥି ଶାଗକୁ କାଟିକିରି ରଖିବା ଦ୍ୱାରା ବେଶୀ ପିତା ଲାଗିଥାଏ। କିନ୍ତୁ ଆପଣ ଏଇ ଉପାୟରେ ପ୍ରସ୍ତୁତ କରନ୍ତୁ, ବିଲକୁଲ ବି ପରଟା ପିତା ଲାଗିବ ନାହିଁ। ଆଉ ବେସନ ପଡ଼ିବା ଦ୍ୱାରା ପିତା କମ୍ ଲାଗିଥାଏ, ଦହି ବେସନ ଯୋଗୁଁ ପିତା ଲାଗିନଥାଏ ଆଉ ଆମର ପରଟାଟି ଭଲ ସଫ୍ଟ ହୋଇକରି ନରମ ହୋଇଥାଏ। ଏବେ ଆମର ଦହି ଦେଇକରି ଚକଟି ନେଲେ ଆଉ ଅଳ୍ପ ପାଣି ଦେଇ ଏଇଭଳି ଗୋଟେ ଡୋ ତିଆରି କରିନେଲେ। ଆଉ ଏବେ ତାକୁ ଗୋଟେ ଚାମଚ ତେଲ ଦେଇକରି ଭଲ ଭାବେ ଘଷି ନେଉଛେ ଚାରିକରୁ, ଆଉ ଟିକେ ଭଲ ଭାବେ ଚକଟିକିରି ତାକୁ ଘୋଡ଼େଇକିରି ଆମେ 10ରୁ 15 ମିନିଟ୍ ଛାଡ଼ିଦେବା। ଅଟାକୁ ଆପଣ ବେଶୀ ନରମ କିମ୍ବା ହାର୍ଡ଼ କରିବେ ନାହିଁ। ଦେଖନ୍ତୁ, 15 ମିନିଟ୍ ହୋଇଯାଇଛି। ଏବେ ସେଥିରୁ ଗୋଟେ ବଡ଼ ଗୋଳା ନେଇକରି ବେଲଣା ପଡ଼ାରେ ଆମେ ବେଲି ନେବା ଗୋଟେ ପରଟା। ମୁଁ ଏଠି ଗୋଲ ସେପ୍ର କରୁଛି, ଆପଣଙ୍କୁ ଯଦି ଅନ୍ୟ କୌଣସି ସେପ୍ର, ଚାରିକଣିଆ ହେଉ କି ତିନି କଣିଆ ସେପ୍ର, ଆପଣ ସେଇ ହିସାବରେ ବନେଇ ପାରିବେ। ଆପଣ ବହୁତ ପ୍ରକାରର ପରଟା ଖାଇଥିବେ, ଥରେ ଏଇ ମେଥି ପରଟାକୁ ବନେଇ କରି ଖାଆନ୍ତୁ।
ମୁଁ ଆଶା କରୁଛି ଆପଣ ଏହାକୁ ଥରେ ବନେଇ କରି ଖାଇଲେ ଅନ୍ୟ ସମସ୍ତ ପରଟା ଖାଇବାକୁ ଭୁଲିଯିବେ। ମେଥି ଶାଗର ବହୁତ ପ୍ରକାରର ରେସିପି ବନେଇ ଖାଉଥିବେ। ଆପଣ ଏଇ ମେଥି ଶାଗରେ ଏଇଭଳି ପରଟା ବନେଇକିରି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଏବେ ଶୀତ ଦିନ ଚାଲିଛି, ଏ ସମୟରେ ବହୁତ ମେଥି ଶାଗ ମିଳିଯାଇଥାଏ ବଜାରରେ। ଆପଣ ଯଦି ପ୍ରସ୍ତୁତ କରିନାହାନ୍ତି, ଏହି ଉପାୟରେ ଥରେ ପ୍ରସ୍ତୁତ କରି ଖାଆନ୍ତୁ। ଥରେ ଖାଇଲେ ଆପଣ ଏହାକୁ ବାରମ୍ବାର କରି ଖାଇବାକୁ ବି ଚାହିଁବେ। ଦେଖନ୍ତୁ, ୟା ଭିତରେ ଆମେ ଗୋଟେ ପରଟାକୁ ବେଲି ନେଇଛେ। ଦେଖନ୍ତୁ, ଏତିକି ମୋଟା ରଖିଛେ, ନା ବେଶୀ ପତଳା ନା ବେଶୀ ମୋଟା, ଏତିକି ସାଇଜ୍ର ପରଟା ବେଲି ନେବେ। ଏବେ ଗ୍ୟାସ୍ ଅନ୍ କରି ଗୋଟେ ତୱା ଚଢ଼େଇ ନେଉଛେ। ତୱା ଗରମ ହୋଇଗଲା ପରେ ସେଥିରେ ଆମେ ମେଥି ପରଟାକୁ ଦେଇକରି ଭଲ ଭାବେ ଭାଜି ନେବା। ଦୁଇ ପଟ ସାଇଡ଼ ସୁନେଲି ରଙ୍ଗର ଦାଗ ଆସିବା ପର୍ଯ୍ୟନ୍ତ, ଟିକେ ଲାଲ ଲାଲ ଦାଗ ଆସିଗଲେ ଦୁଇ ପଟୁ ଆମ ପରଟା ପ୍ରସ୍ତୁତ ହୋଇଯିବ। ଏବେ ଗୋଟେ ପଟ ସାଇଡ଼ ସେକି ହେଇଯାଇଛି, ଆର ପଟ ସାଇଡ଼କୁ ଓଲଟାଇ ଦେଇଛେ। ଯେଉଁ ପଟେ ସେକି ହେଇଯାଇଛି ସେଠି କିଛି ରିଫାଇନ୍ ତେଲ ଦେଇ ସେକି ନେଉଛେ। ଆପଣ ଚାହିଁଲେ ରିଫାଇନ୍ ତେଲ ଜାଗାରେ ଘିଅ ବି ନେଇପାରିବେ। ଆରପଟ ସାଇଡ଼ରେ ଆମେ ତେଲ ଦେଇକିରି ଆଉ ଟିକେ ଭଲ ଭାବେ ସେକି ନେଉଛେ। ଦେଖନ୍ତୁ, ଏଇଭଳି ନାଲି ନାଲି ଦାଗ ଆସିଯାଇଛି ସୁନେଲି ରଙ୍ଗର। ଆର ସାଇଡ଼ରେ ଏଇଭଳି ଦାଗ ଆସିବା ଯାଏଁ ଆମେ ସେକି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ, ସରି, ମିଡ଼ିୟମ୍ ଟୁ ହାଇ ରଖିବେ। ଦେଖନ୍ତୁ, ଗୋଟେ ପରଟା ଆମର ସେକି ହେଇଯାଇଛି। ଆଉ ଗୋଟେ ପରଟା ଆପଣଙ୍କୁ ସେକି କରି ଦେଖାଉଛି। ଏଇଭଳି ଭାବରେ ଆମେ ସବୁ ଗୁଳାରେ ପ୍ରସ୍ତୁତ କରିନେବା ପରଟାକୁ। ଏହାକୁ ଆପଣ ଗରମ ଗରମ ଖାଇବେ, ଥଣ୍ଡା ହେଲେ ଏହା ଭଲ ଲାଗିବ ନାହିଁ। ଆପଣ ଏଇଭଳି ଗରମ ଗରମ ଖାଇଲେ କୌଣସି ତରକାରୀ କିମ୍ବା ଆଚାରର ଆବଶ୍ୟକତା ପଡ଼ିନଥାଏ। ଯଦି ଆପଣ ଏହାକୁ ସାଇଡ଼୍ ଡିଶ୍ ସହିତ ଖାଇବାକୁ ଚାହିଁବେ, ତାହେଲେ ଆଳୁ ତରକାରୀ କିମ୍ବା ଦହି କିମ୍ବା ଟମାଟୋ ସସ୍ କିମ୍ବା କୌଣସି ଆଚାର ସହିତ ଖାଇପାରିବେ। ଦେଖନ୍ତୁ, ଆମର ସବୁ ପରଟା ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସର୍ଭ କରିବା ପାଇଁ ଗୋଟେ ସର୍ଭିଂ ପ୍ଲେଟ୍କୁ ନେଇଯିବା। ପ୍ରସ୍ତୁତ ହୋଇଯାଇଛି ଆମର ଗରମା ଗରମ ମେଥି ପରଟା। ଆଶା କରୁଛି ଆପଣଙ୍କୁ ଏହା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭଲ ଲାଗିଥିବ, ନିଜର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଦହି ସହିତ ମେଥି ପରଟାକୁ ସର୍ଭ କରିଦେଇଛେ। ମିଳିବା ଆଉ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।